ପାରିବାରିକ କଳହରୁ କରୁଣ ପରିଣତି। ଦେହରେ କିରାସିନ ଢାଳି ମହିଳା ଆତ୍ମହତ୍ୟା ଉଦ୍ୟମ। ମହିଳା ଜଣକ ହେଲେ ସାଲେପୁର ଥାନା ସିଢୋ ପଞ୍ଚାୟତ କଙ୍କରାଇଳ ଗ୍ରାମର ତିଳୋତ୍ତମା ରାଉତ। ପାରିବାରିକ କଳହରୁ ଦେହରେ କିରାସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା ଜଣକ। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲକୁ ଅଣାଯାଇଥିଲା। ସେଠାରୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି।
ପେସେଣ୍ଟର ପାଖାପାଖି 60% ବର୍ନ ଅଛି। ତ 60% ବର୍ନ, ପୁଣି ଏଇଟା ଗ୍ରେଡ୍ 2 ବର୍ନ, ଯେହେତୁ ସ୍କିନ୍ ପୁରା ଇନଭଲ୍ଭ ଅଛି, ପ୍ଲସ୍ ତା ସହିତ ଡିପ୍ ଟିସ୍ୟୁ ମଧ୍ୟ ଇନଭଲ୍ଭ ଅଛି। ତେଣୁ ପେସେଣ୍ଟ ତ ଅବଭିୟସଲି ସିରିୟସ୍ ଅଛି, ବହୁତ କଣ୍ଡିସନ୍ ଭଲ ନାହିଁ। ତ ତାକୁ ଆମେ ଡ୍ରେସିଂ କଲୁ, ଟିଟାନାସ୍ ଇଞ୍ଜେକ୍ସନ୍ ଦେଲୁ, ଆଉ ତାପରେ ତାକୁ ଆମେ ଏବେ 108 ଡାକିଛୁ, ତାକୁ ରେଫର୍ କରିଦେଉଛୁ ଇମିଡ଼ିଏଟଲି ଏସ୍ସିବିକୁ। ଆଉ ସେ ତ ନିଜେ କହୁଛନ୍ତି କିରୋସିନ ଯୋଗୁଁ ପଡ଼ିଛି ବୋଲି। ସେଇଟା ତାଙ୍କର ପୋଲିସ ବାଲା ଇନକ୍ୱାରି କରିବେ କ'ଣ ହେଇଛି ଅସୁବିଧା। ତାଙ୍କ ଲୋକ କହୁଛନ୍ତି ଯେଉଁମାନେ ସାଙ୍ଗରେ ଆସିଛନ୍ତି। ହଁ, smell, kerosene smell is there. ହଁ, କିରୋସିନ ମାନେ ପେଟ୍ରୋଲିୟମ ଇଏ ଯୋଗୁଁ ବର୍ନ, ଆଉ କ'ଣ। ସିରିୟସ୍ ଯେହେତୁ 60% ବର୍ନ, ଅବସ୍ଥା ଭଲ ନାହିଁ, ଗୁରୁତର ଅଛି ଅବସ୍ଥା।
ପୋଲିସ ଘଟଣାର ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।